ବାଇଗଣ ପୋଡ଼ା ଚଟଣି ପଖାଳ ହେଉ ବା ଗରମ ଭାତରେ ଗରମା ଗରମ ବାଇଗଣକୁ ପୋଡ଼ିକି ଚଟଣି କଲେ ଏହାର ମଜା କିଛି ଅଲଗା ପ୍ରକାର। ତାହେଲେ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ପ୍ରସ୍ତୁତ କରି ନେଇଥିଲି କିଛି ବାଇଗଣ ପୋଡ଼ାର ଚଟଣି। ଏଥିସହିତ ଭାତ ସହିତ କିଛି କୋଳଥ ଡାଲି। ଯେହେତୁ ଅତି ଥଣ୍ଡା ପଡ଼ିଛି, ଥଣ୍ଡାରେ କୋଳଥ ଡାଲି ଖାଇଲେ ଥଣ୍ଡା କଟିଥାଏ, ସେଥିପାଇଁ କିଛି କୋଳଥ ଡାଲି ପ୍ରସ୍ତୁତ କରିନେଇଛି। ଏଥିସହିତ କିଛି କଦଳୀ ଆଉ କିଛି ଆଳୁ ଆଉ ଶିମ୍ବର ଭଜା, ବାଇଗଣ ପୋଡ଼ା ଚଟଣି, ଆଳୁ ଚଟଣି ବଘରା, ବାସ୍ ଏତିକି ମୁଁ ପ୍ରସ୍ତୁତ କରିନେଇଛି ଆଜି ଲଞ୍ଚ ପାଇଁ। ପ୍ରଥମେ ବାଇଗଣକୁ ଭଲ ଭାବରେ ଧୋଇ ଧାଇ ସେଥିରେ କିଛି ସୋରିଷ ତେଲ ମାରି ନେଇଥିଲି। ଏଥିସହିତ ଏମିତି ମଝିରୁ ଟିକେ ଏମିତି କଣା କରିନେଇଥିଲି ଛୁରୀ ସାହାଯ୍ୟରେ। ଏହାପରେ ହାଇ ଫ୍ଲେମ୍ ରଖି, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ୟାକୁ ପୋଡ଼ି ନେବା। ନହେଲେ ଯଦି ମିଡ଼ିୟମ୍ ବା ଲୋ ରଖିବା, ତେବେ ବାଇଗଣ କଇଁଛିଆ ହେଇଯିବ, ଆଦୌ ପୋଡ଼ି ହେବ ନାହିଁ ବା ସିଝିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଉଭୟ ପାର୍ଶ୍ୱରୁ ବାଇଗଣ ସିଝି ଯାଇଛି, ମାନେ ପୋଡ଼ି ହେଇଯାଇଛି। ପୋଡ଼ିବା ସହିତ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଦେଖନ୍ତୁ, ଯେହେତୁ ତେଲ ମାରିଥିଲେ, କେତେ ବଢ଼ିଆ ସେ ବାଇଗଣର ଚୋପା ଛାଡ଼ି ଯାଉଛି, ଉପର ପରସ୍ତ କେତେ ବଢ଼ିଆ ସେ ବାହାରି ଯାଉଛି, ଆପଣମାନେ ଦେଖିପାରୁଥିବେ। ଏହିପରି ଭାବରେ ମୁଁ ଦୁଇଟି ବାଇଗଣର ସବୁ ଯାକ ଚୋପାକୁ ଭଲ ଭାବରେ ଦେଖନ୍ତୁ ଛଡ଼େଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଏହାକୁ ଟିକେ ଭଲ ଭାବରେ ବାଛି ନେବା। ଯେତେ ଭଲ ବାଇଗଣ ହେଲେ ବି ବେଳେବେଳେ ଭଲ ବାଇଗଣ ଭିତରେ ବି ଟିକେ ପୋକ ରହିଯାଇଥାଏ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ବାଇଗଣକୁ ଭଲସେ ଚେକ୍ କରି ନେଇଛି। ଏଥିସହିତ କିଛି କଟା ପିଆଜ, ରସୁଣ ଆଉ କଞ୍ଚା ଲଙ୍କାର ଛେଚା, କିଛି ଧନିଆ ପତ୍ର ପକାଇ ନେବା। ଏଥିସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ପକାଇ ନେବା। ତାହେଲେ ଫ୍ରେଣ୍ଡସ୍, ଏଇ ସୋରିଷ ତେଲକୁ ବାଇଗଣ ଚଟଣି, ଗରମା ଗରମ ବାଇଗଣ ଚଟଣିର ମଜା କିଛି ଅଲଗା ପ୍ରକାର। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଗଲା ବାଇଗଣ ପୋଡ଼ା ଚଟଣି। ଆପଣମାନଙ୍କୁ ଏଇ ବାଇଗଣ ପୋଡ଼ାର ଚଟଣି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏଇ ଗରମା ଗରମ ବାଇଗଣ ପୋଡ଼ା ଚଟଣି ସହିତ ରୁଟି ମଧ୍ୟ ଖାଇପାରିବେ, ଗରମ ଭାତ, ପଖାଳ ମଧ୍ୟ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଲଞ୍ଚ ପାଇଁ ମୁଁ ଏଇସବୁ ଜିନିଷକୁ ପ୍ରସ୍ତୁତ କରିନେଇଛି। ଗରମ ଭାତ, କୋଳଥ ଡାଲି, କଦଳୀ ଶିମ୍ବ ଆଳୁ ଭଜା, ଏଥିସହିତ କିଛି ବାଇଗଣର ଚଟଣି, ଏଥିସହିତ କିଛି ଆଳୁ ଭର୍ତ୍ତା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏସବୁ ଭିତରୁ କେଉଁଟା ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।